ସ୍ଥାୟୀ ନିଯୁକ୍ତି ଦାବି ନେଇ ରେଳ ବିଭାଗର ଜଣେ ଠିକା କର୍ମଚାରୀ ସୋମବାର ଦିନ ନିଜର ଦିବ୍ୟାଙ୍ଗ ପୁଅକୁ ଧରି ଆମରଣ ଅନଶନ ଆରମ୍ଭ କରିଛନ୍ତି। ଭଦ୍ରକ ରେଳ ଷ୍ଟେସନ ସମ୍ମୁଖରେ ସେ ଅପରାହ୍ନ 3ଟାରୁ ଏହି ଅନଶନ ଆରମ୍ଭ କରିଛନ୍ତି। ରେଳ ବିଭାଗର ଅପରେସନ ରୁମ୍ରେ ଠିକା କର୍ମଚାରୀ ଥିବା ସୁକାନ୍ତ ପଣ୍ଡା ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ବାପା ସୂର୍ଯ୍ୟମଣି ପଣ୍ଡା ଅପରେସନ ରୁମ୍ର ପିଅନ ଭାବେ ସ୍ଥାୟୀ ନିଯୁକ୍ତି ପାଇଥିଲେ। 1988 ମସିହାରେ ସେ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ସ୍ୱାସ୍ଥ୍ୟଜନିତ ଗଭୀର ସମସ୍ୟା ଦେଖାଦେବାରୁ ସେ ଆଉ ଡ୍ୟୁଟି କରିବା ସମ୍ଭବପର ହୋଇନଥିଲା। ମେଡିକାଲ ପ୍ରମାଣପତ୍ର ସହ ସେ ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିଲେ। ପରେ ତାଙ୍କ ପଦବୀରେ ପରିବାରର ଅନ୍ୟ କେହି ଥଇଥାନ ହେବା ନେଇ ନିୟମ ରହିଥିଲା। ସେହି ଅନୁସାରେ ସୁକାନ୍ତ ପ୍ରଥମେ ଠିକାରେ ନିଯୁକ୍ତି ପାଇଥିଲେ। 2000 ମସିହାରୁ ଆଜି ପର୍ଯ୍ୟନ୍ତ ସେ ଠିକା କର୍ମଚାରୀ ଭାବେ 12,000 ଟଙ୍କାରେ କାମ କରୁଛନ୍ତି। ତାଙ୍କୁ ସ୍ଥାୟୀ ନିଯୁକ୍ତି ନେଇ ସେ ସମୟରୁ ଆଜି ପର୍ଯ୍ୟନ୍ତ ରେଳ ବିଭାଗର ବିଭିନ୍ନ ଉଚ୍ଚ ଅଧିକାରୀ ଆଦେଶପତ୍ର ପ୍ରଦାନ କରିଥିଲେ ବି ତାଙ୍କୁ ନିଯୁକ୍ତି ମିଳିପାରିନି।
ସୁକାନ୍ତ କୁମାର ପଣ୍ଡା, ବାପା ନାଁ ସୂର୍ଯ୍ୟମଣି ପଣ୍ଡା।
କ'ଣ କହିବେ, ଆଜି ଯୋଉ ଧାରଣାରେ ବସିଛନ୍ତି?
ଧାରଣାରେ ବସିଛି, ବାପା ସୂର୍ଯ୍ୟମଣି ପଣ୍ଡା ଅପରେଟିଂ ପିଅନ ଭଦ୍ରକର ଥିଲେ। ଅପରେଟିଂ ପିଅନ 6 ବର୍ଷ ଚାକିରି ଥିଲା। ଯଦି 6 ବର୍ଷ ଚାକିରି ଥିଲା, ମେଡ଼ିକାଲ ଅନଫିଟ୍ ହେଇକି ରିଟାୟାରମେଣ୍ଟ, ଭଲେଣ୍ଟିୟର ରିଟାୟାରମେଣ୍ଟ ନେଲେ। ନେଲା ପରେ ତାପରେ ଆମକୁ ଚାକିରି ଦେବେ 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 କହିକି 2000 ମସିହାରେ ଚାକିରି ଦେଲେ, କିନ୍ତୁ ଏଟା କଣ୍ଟ୍ରାକ୍ଚୁଆଲ ୱାର୍କର କରିକି ଦେଲେ। ଯେତେ ମୁଁ ଯାଇକି ଆପଣଙ୍କର ବହୁତ ଆପ୍ଲିକେସନ୍ ଦେଇଛି, ବହୁତ ଇଏ କରିଛି, ମୋ ପୋଷ୍ଟର ଗୋଟେ ଅଲଗା ଲୋକକୁ ରଖାହେଇଛି, ଆମେ କନଫର୍ମ ହେଇଗଲୁଣି। ତାପରେ ଦ୍ୱିତୀୟ ଜିନିଷ, ମୋର ଫାଇଲ୍ ନମ୍ବର ହେଉଛି S/89, rehabilitation scheme, SC railway, Khordha road. ମୋ ଫାଇଲ୍ ରେକର୍ଡ଼ ରୁମ୍ରେ ଅଛି। କିନ୍ତୁ ଅଦ୍ୟାବଧି ଏପର୍ଯ୍ୟନ୍ତ ଆମକୁ ଆପଣଙ୍କ 27/2023ରେ ଆମକୁ ଦେଲେ ଯେ ଇଏ କଣ୍ଟ୍ରାକ୍ଚୁଆଲ ୱାର୍କର, କିନ୍ତୁ ରେଗୁଲାର ଥାଇ ଥାଇ ମୋତେ କଣ୍ଟ୍ରାକ୍ଚୁଆଲ ୱାର୍କର ଦେଇଛନ୍ତି। ତେଣୁ ଏଥିପାଇଁ ଆପଣଙ୍କ ପାଖରେ ଅନଶନରେ ବସିଛି। ଆଉ
ଏ ବିଷୟରେ ଆପଣ ଆପଣଙ୍କ ଉପର ଅଧିକାରୀକୁ?
ହଁ, ବହୁତ ଥର ଚିଠି ଲେଖିଛୁ, ବହୁତ ଥର ଦେଇଛୁ, ବହୁତ ଥର ବି କହିଛୁ। ଯାଇକି ଭୁବନେଶ୍ୱରରେ ବି ଅନଶନରେ ବସିଥିଲୁ। ସୁରେଶ ପ୍ରଭୁ ଆସିଲେ, ରେଲୱେ ମିନିଷ୍ଟର ଥିଲେ, ସିଏ ବି ଅର୍ଡ଼ର ଦେଲେ। ଅର୍ଡ଼ର ଦେଲା ପରେ ଆପଣଙ୍କର କହିଲେ ଯେ ୱେଟିଂ ରୁମ୍କୁ ନେଇକି ଭଦ୍ରକ ଜଏନ୍ କରାଅ। କିନ୍ତୁ ଏଠିକା SM କହୁଛି ଆମ କତିକି କିଛି ଚିଠି ଆସିନି।
ଯୋଉ ଆଜି ଧାରଣାରେ ବସିଛନ୍ତି ଆପଣ, ଯଦି କିଛି ଆପଣଙ୍କର କିଛି ଆକ୍ସନ୍ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଆପଣ କ'ଣ କରିବେ?
ଆମେ ଆଇନର ଆଶ୍ରୟ ନେବୁ। ଯଦି ଏଠି ନ୍ୟାୟ ନ ପାଇବୁ, ଆମେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବୁ।
ଅନେକବାର କୋଲକାତା ମୁଖ୍ୟ କାର୍ଯ୍ୟାଳୟକୁ ଯାଇ ସ୍ଥାୟୀ ନିଯୁକ୍ତି ନିମନ୍ତେ ଆଦେଶପତ୍ର ଧରି ଆସିଛନ୍ତି, ଯାହାକୁ ସେ ପ୍ରମାଣ ଭାବେ ପାଇଛନ୍ତି। ଶେଷଥର ପାଇଁ ଭୁବନେଶ୍ୱର ପୂର୍ବତଟ ରେଲୱେ ମୁଖ୍ୟ କାର୍ଯ୍ୟାଳୟ ଡିଆର୍ଏମ୍ ମଧ୍ୟ ଆଦେଶ ପ୍ରଦାନ କରିଛନ୍ତି। ଗତବର୍ଷ ଏହି ଆଦେଶପତ୍ର ଧରି ଭଦ୍ରକ ରେଳ ଷ୍ଟେସନ କର୍ତ୍ତୃପକ୍ଷ ନିକଟକୁ ସୁକାନ୍ତ ଆସିଥିଲେ। ବିଭାଗର ବଡ଼ ବଡ଼ ଅଧିକାରୀଙ୍କ ଚିଠି ଓ ଆଦେଶ ଭିତରେ ପେଶି ହୋଇ ଶେଷରେ ସୁକାନ୍ତ ଅନଶନ ପନ୍ଥା ଆପଣାଇଥିବା କହିଛନ୍ତି। ଘଟଣା ବାବଦରେ ଷ୍ଟେସନ ମାଷ୍ଟର ସୁଭାଷ ସାହୁ କହିଛନ୍ତି, ଠିକା କର୍ମଚାରୀଙ୍କୁ ସ୍ଥାୟୀ ଦେବା ନେଇ ମୋ ପାଖରେ କ୍ଷମତା ନାହିଁ। ଏବେ ଏଭଳି ନିୟମ ନାହିଁ, ଯାହା ଉଚ୍ଚ କର୍ତ୍ତୃପକ୍ଷ ଆଦେଶ ଓ ନିୟମ ଅନୁଯାୟୀ ସବୁକିଛି ହେଉଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।